ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କି ହାତ ଗୋଡ଼ ସବୁ ଥାଇକି ଜଣେ ଭିକ୍ଷାବୃତ୍ତି କରୁଛି, ପ୍ରଥମେ ପୋଲିସ ଲାଇନକୁ କଲ୍ କରି ତାକୁ ଆଗ ଆରେଷ୍ଟ କରାଯାଉ। ଆଉ ପୋଲିସକୁ ବି ସେଇ ଜାଗାରେ ସପୋର୍ଟ କରିବା ନିହାତି ଦରକାର। ସେମାନେ ଆଜିକାଲି କ'ଣ କରୁଛନ୍ତି ନା, ସବୁ ବଟିକା ବାହାରୁଛି, ଛୋଟ ଛୋଟ ସବୁ 20 ଟଙ୍କା 40 ଟଙ୍କାର ବଟିକା, ସବୁ ନିଶା ବଟିକା, ତାକୁ ସେମାନେ ଗୁଣ୍ଡ କରି ସେ ଛୁଆମାନଙ୍କୁ ଚଖେଇ ଦେଉଛନ୍ତି, ଖାଇ ଦେଉଛନ୍ତି, ଛୁଆମାନେ ବେହୋସ। ଯେତିକି ବି ଯେଉଁ ଯେଉଁ ଜାଗାରେ, ମୁଁ ତ ଦୁଇ ତିନିଟା ଜାଗାରେ ପଚାରିଛି, ସେମାନେ ମୋତେ ଧରା ଛୁଆଁ ଦେଇନାହାନ୍ତି, ପଳେଇ ଯାଇଛନ୍ତି, କାଳେ ମୁଁ ତାଙ୍କୁ ଅଧିକ କିଛି କୋଶ୍ଚିନ୍ କରିବି ବୋଲି। ଯେଉଁମାନଙ୍କର ଆକ୍ଚୁଆଲି ମାନେ ଏଇସବୁ ଜିନିଷ କ୍ରାଇମ୍ କରିବାର ଥିବ, ଯେଉଁମାନେ ଏଇ ଟାଇପ୍ର ଯାଯାବର ଟାଇପ୍ର ଜୀବନ କରନ୍ତି, ସେଇମାନେ ହିଁ ବେଶୀ କ୍ରାଇମ୍ କରନ୍ତି। ଆଉ ଯେଉଁମାନେ ସେମାନେ କାହା ହାତରେ ଯେମିତି ଧରା ପଡ଼ିବେନି। ତେଣୁ ଆମେ ପା ଆମ ଜାଗାରେ, ଆମ ଘର ତଳେ ହିଁ ଆମେ ଏଇଭଳିଆ ସବୁ ଲୋକମାନଙ୍କୁ ଆମେ ପୂରେଇକି ରଖିଛେ। ତେଣୁ ଆମେ କ୍ରାଇମ୍ଟା ରୋକିବା କେମିତି? ଆମେ ପା କ୍ରିମିନାଲକୁ ଆମ ଗୋଡ଼ ଆମ ନିଜ ଘରେ ପୂରେଇଛେ। ସେମାନେ ଯାହା ବି କରନ୍ତି ଖୁଲମ ଖୁଲା କରନ୍ତି, ସେମାନଙ୍କର କିଛି ବି ଲାଜ ସରମ ନଥାଏ। ତେଣୁ ସେଇଠୁ ଯେଉଁ ଛୁଆଟା ବାହାରିଲା, ସେଇ ଯେଉଁ ଅଳିଆ ଆବର୍ଜନା ଭିତରୁ ଯେଉଁ ଛୁଆ ବାହାରିଲା, ସେଇ ଏରିଆରେ ସେଇ ଛୁଆମାନେ ସେମାନେ ସେମିତି ତାଙ୍କୁ ବି ସେମାନେ ତ ନା ପାଠପଢ଼ା ଜାଣିଲେ, ନା ସେମାନେ କୌଣସି ଆୱାରନେସ୍ କଥା ଜାଣିଲେ, ସେମାନଙ୍କୁ କିଛି ଜଣା ନାହିଁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଏଇଟା ବହୁତ ଆଗରୁ ବହୁତ ଲୋକମାନେ ଆମେମାନେ ଭଏସ୍ ରେଜ୍ କରିଥିଲୁ, ଯେଉଁମାନେ ଏଇ ଯେଉଁ ଯାଯାବର ଟାଇପ୍ର ଜୀବନଯାପନ କରୁଛନ୍ତି, ଇଭେନ୍ ଏଇ ଯେଉଁ ଛୁଆ ଚୋରି ବି ସେଇମାନେ ହିଁ ବେଶୀ କରନ୍ତି, ଆଉ ସେଇମାନେ ହିଁ ଭିକ୍ଷାବୃତ୍ତିର ଇଏ କରନ୍ତି, ତାଙ୍କୁ କାମ କରିବାକୁ ବିଲକୁଲ ପସନ୍ଦ ନୁହଁ। ତେଣୁକରି ଲାଷ୍ଟ ଟାଇମ୍ ତ ବହୁତ ଲୋକମାନଙ୍କୁ ଏଇ ଯେଉଁ କରୋନା ଟାଇମ୍ରେ ସେମାନେ ଗାଡ଼ି ଆସିକି ଉଠେଇ ନେଇଥିଲା। ତେଣୁ ବର୍ତ୍ତମାନ ୟା ଉପରେ ବି ବର୍ତ୍ତମାନ ସୁଦ୍ଧା ବି ଆମର ପ୍ରଶାସନ ଚୁପ୍ ବସିଛି। ବହୁତ ଜାଗାରେ ଏସବୁ ଜିନିଷ ହେଉଛି, not only in Odisha. Even ମୁଁ ଏବେ ରିସେଣ୍ଟଲି ରାଜସ୍ଥାନ ଯାଇଥିଲି ମୋର ଗୋଟେ ପ୍ରୋଗ୍ରାମରେ, ରାଜସ୍ଥାନରେ ବି ମୁଁ ସେଇ ସେମ୍ ଜିନିଷ ଦେଖିଲି, ଏଇ ଟାଇପ୍ର ବଞ୍ଜାରନ ମାନେ ବୁଲୁଛନ୍ତି। ଆଚ୍ଛା, ଆମେ ଯଦି କହୁଛେ every citizen's life is precious, every citizen ମାନଙ୍କର ଆଧାର କାର୍ଡ଼ ହେବା ଦରକାର, ତାହେଲେ ଏଇଭଳିଆ ଲୋକମାନଙ୍କର where is their Aadhaar card, where is their home? କାହିଁକି ନାହିଁ ସେମାନଙ୍କର? କ'ଣ ପାଇଁ କି ଆ ଉପରେ ପ୍ରଶାସନ ଚୁପ୍ ରହିଛି? ଯଦି ଆମେ କହୁଛେ କି ଆମେ ସବୁବେଳେ କହୁଛେ କି ଏ ପାର୍ଟି ଭଲ, ସେ ପାର୍ଟିକୁ ଭୋଟ ଦିଅ, ସେ ପାର୍ଟି ଭଲ, ସେ ପାର୍ଟିକୁ ଭୋଟ ଦିଅ। ଆରେ ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ, ଏଇଭଳିଆ ଯେଉଁ ଜାଗାରେ ଖାସ କରିକି ଆପଣଙ୍କୁ ୱାର୍କଆଉଟ୍ କରିବା ଦରକାର, ମାନେ ଖାସ କରିକି ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଏଇ ଯେଉଁ ବଞ୍ଜାରନ ଟାଇପ୍ର ଇସ୍ୟୁ ଏବେ ଚାଲିଛି, ବାଟରେ ଗାଡ଼ି ଗଲା ବେଳକୁ ସେମାନେ ରୋକି ଦେଉଛନ୍ତି, ଗୋଟେ ଛୁଆ କାହାର ଛୁଆକୁ ଉଠେଇ ଆଣୁଛନ୍ତି, ସେମାନେ ଗୁଡ଼ାକୁ ଶୁଙ୍ଘେଇ ଦେଇକି ୟା ପରେ କିଛି ନିଶା ଦେଇକି ସେମାନେ ଆସିକି ଭିକ୍ଷାବୃତ୍ତି କରୁଛନ୍ତି। ସେମାନଙ୍କ ପାଇଁ କ'ଣ ପାଇଁ କିଛି ଆଇନ କାନୁନ ନାହିଁ? ଆଉ ଯଦି ଅଛି, ଯଦି ବା ଅଛି, କ'ଣ ପାଇଁକି ସେଇଟା ଇମ୍ପ୍ଲିମେଣ୍ଟ କରାହେଉନି? କ'ଣ ପାଇଁ ସେଇଟା ବର୍ତ୍ତମାନ ବି ଆମର ଆଇନ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି? କ'ଣ ପାଇଁ ସେମାନେ ରାସ୍ତାରେ ଏମିତି ବୁଲୁଛନ୍ତି? କ'ଣ ପାଇଁ ତାଙ୍କର ଗୋଟେ ଆଧାର କାର୍ଡ଼ ନାହିଁ, ତାଙ୍କର ଗୋଟେ ରହିବାର ଗୋଟେ ପ୍ରକୃତ ଘର ନାହିଁ? କ'ଣ ପାଇଁ ସେମାନଙ୍କର ହାତ ଗୋଡ଼ ଥାଇକି ବି ସେମାନେ କ'ଣ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି? ଆଉ କ'ଣ ପାଇଁ ସେମାନେ ଏଇଭଳିଆ କ୍ରାଇମ୍ କରୁଛନ୍ତି? କାରଣ ସେଇମାନେ ହିଁ ବେଶୀ କ୍ରାଇମ୍ କରନ୍ତି, ଯେଉଁଟାକି ମୁଁ ଦେଖିଛି ସେମାନେ ଛୁଆ ଚୋରି ବେଶୀ କରନ୍ତି। କ'ଣ ପାଇଁକି ତାଙ୍କ ଉପରେ ପୋଲିସ ପ୍ରଶାସନ ଆମର କ'ଣ ପାଇଁକି କିଛି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ନିଆ ଯଦି ବି ହେଇଛି, ସେତିକି ଆଖି ଦୃଶିଆ ନାହିଁ, ଯେଉଁଟା ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ନିହାତି ଦରକାର। ଆଉ ଯେଉଁଥିରେ କି ମୁଁ କହିଲା ସେଇ ଏରିଆରୁ ଏଇ ଯେଉଁ ଛୁଆମାନେ ସବୁ ବେଶୀ କରୁଛନ୍ତି, କାହିଁକିନା ଯାହା ଦେଖୁ ସେମାନେ ଯାହା ବି କରନ୍ତି ଖୁଲମ ଖୁଲା କରନ୍ତି, ସେମାନଙ୍କର କିଛି ବି ଲାଜ ସରମ ନଥାଏ। ତେଣୁ ସେଇଠୁ ଯେଉଁ ଛୁଆଟା ବାହାରିଲା, ସେଇ ଯେଉଁ ଅଳିଆ ଆବର୍ଜନା ଭିତରୁ ଯେଉଁ ଛୁଆ ବାହାରିଲା, ସେଇ ଏରିଆରେ ସେଇ ଛୁଆମାନେ ସେମାନେ ସେମିତି ତାଙ୍କୁ ବି ସେମାନେ ତ ନା ପାଠପଢ଼ା ଜାଣିଲେ, ନା ସେମାନେ କୌଣସି ଆୱାରନେସ୍ କଥା ଜାଣିଲେ, ସେମାନଙ୍କୁ କିଛି ଜଣା ନାହିଁ। ଇଭେନ୍ ମୁଁ ତ ତାଙ୍କୁ କହିବି କି କ'ଣ ପାଇଁ କି ତାଙ୍କମାନଙ୍କୁ ପାଠ ପଢ଼ା ଯାଉନି? ସେମାନେ ସମସ୍ତେ ପାଠ ପଢ଼ିବା ଗୋଟେ ଜିନିଷ ହେଉଛି ସମସ୍ତଙ୍କର ଅଧିକାର, ଯେମିତି ଆଧାର କାର୍ଡ଼, ଘର ଆଉ ଆମର ପାଠପଢ଼ାଟାକୁ ସେଇଭଳିଆ ବି ମାନେ ସମସ୍ତଙ୍କ ପାଇଁ ଯଦି ଆମ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର କହିଛନ୍ତି ପଢ଼ାଟା ସମସ୍ତଙ୍କ ପାଇଁ ଦରକାର, ତାହେଲେ ସେଇମାନେ କାହିଁକି ପଢ଼ୁନାହାନ୍ତି? ସେମାନଙ୍କୁ କ'ଣ ପାଇଁ ପଢ଼ିବାକୁ ମାନେ କେହି ଫୋର୍ସ କରୁନାହାନ୍ତି କ'ଣ ପାଇଁକି? ଆଉ ଯଦିଓ ଫୋର୍ସ କରାହେଉଛି, ସେମାନେ ସେ ଜାଗାକୁ ଆସୁନାହାନ୍ତି କ'ଣ ପାଇଁ? ତା ଉପରେ ଗୋଟେ ଷ୍ଟ୍ରିକ୍ଟ ପଦକ୍ଷେପ ନିଆ ହେଇନି। ତେଣୁ ମୁଁ ତ ଆ ଉପରେ କହିବି କି ଯଦି ଯେଉଁମାନେ ବି ଆପଣମାନେ କହୁଛନ୍ତି କି ଆପଣ ପାର୍ଟି ପଲିଟିକ୍ସ ଏ ସବୁଥିରେ ଆପଣ ବହୁତ ଉପରେ ବହୁତ ସାରା କାମ କରୁଛନ୍ତି, ୟା ଉପରେ ବି ଆପଣ କାମ କରନ୍ତୁ, definitely our India will grow. ପ୍ରଥମେ ଯେଉଁ ଏରିଆରେ ଏଇଭଳିଆ ବଞ୍ଜାରନ ମାନେ ବୁଲୁଛନ୍ତି ଛୁଆମାନଙ୍କୁ ଧରିକି, ସେ ସମସ୍ତଙ୍କୁ ସେ ଜାଗାରୁ ଉଠାଯାଉ, ପୋଲିସ ଉଠଉ, ସେ ସମସ୍ତଙ୍କୁ ତନାଘନା କରାଯାଉ, ତାଙ୍କର ଡିଟେଲ୍ସ ପଚରାଯାଉ, ସେମାନେ କେଉଁଠି, ତାଙ୍କର ଆଧାର କାର୍ଡ଼, ତାଙ୍କର ଡିଟେଲ୍ସ, ଘର ଆଡ୍ରେସ୍, ତାଙ୍କର ସବୁ ଜିନିଷ କରାଯାଉ, କେତେଟା ଛୁଆ କାହାର ସବୁ ଜିନିଷ ଗୋଟେ ସର୍ଭେ କରାଯାଉ, ତାପରେ ହିଁ ସେମାନଙ୍କୁ ଯୁଆଡ଼େ ଛଡ଼ାଯିବା କଥା ଛଡ଼ାଯିବ। କିନ୍ତୁ ଯଦି ଏଇ ଷ୍ଟେପ୍ଟା ଆଗ ଆମର ପୋଲିସ ପ୍ରଶାସନ ନ ନେବ, ତାହେଲେ ଏଇଭଳିଆ, କାରଣ ସେଇମାନେ ହିଁ ବେଶୀ କ୍ରାଇମ୍ କରୁଛନ୍ତି। ତାପରେ ଆମେ ଯଦି କହିବା କି ହମ୍ ଦୋ ହମାରେ ଦୋ, ଯେଉଁ ଆମର ଗୋଟେ ନାରା ଲାଗିଥିଲା ମଝିରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ, ବର୍ତ୍ତମାନ ଯଦି ଦେଖିବା ତାଙ୍କରିମାନଙ୍କର ପପୁଲେସନ୍ ବି ଅଧିକ।
ଯେଉଁଟାକି ପପୁଲେସନଟା ଅଧିକ, କିନ୍ତୁ ସେ ଅନୁସାରେ କାମ କିଛି ନାହିଁ। ସେମାନେ ଯଦି ଯେଉଁ କିଛିଟା କାମ କରୁଛନ୍ତି, ଆମେ ସବୁବେଳେ ଆମର ଇଣ୍ଡିଆର ଗ୍ରୋ କେତେବେଳେ ହେବ, ଇକୋନୋମି ଗ୍ରୋ କେତେବେଳେ ହେବ? ଯେତେବେଳେ ଆମେ ଟ୍ୟାକ୍ସଟା ଦେଖେଇବା, ଟ୍ୟାକ୍ସ ମାନେ ଗଭର୍ଣ୍ଣମେଣ୍ଟକୁ କିଛି ପେ କରିବା। ସେମାନେ ନା ତାଙ୍କର ଗୋଟେ ବ୍ୟାଙ୍କରେ ଖାତା ଅଛି, ନା ତାଙ୍କର ପଇସାରେ ସେମାନେ କ'ଣ ଇନକମ୍ କରୁଛନ୍ତି କାହାକୁ କିଛି ଖୋଜ ଖବର ଅଛି, କିଛି ନାହିଁ। They have no track record. So ପ୍ରଥମେ କହିବି, ଯେଉଁମାନେ ତାଙ୍କ ଯେଉଁ ଏରିଆରେ ଏଇ ଜିନିଷଟା ହେଉଛି, ସେ ସମସ୍ତଙ୍କୁ ମୁଁ ପ୍ରଥମେ, ଆପଣ ଦେଖନ୍ତୁ, ପୋଲିସ ସେ ଏରିଆରେ ଯେଉଁ ଥାନା ଏରିଆରେ ହେଉଛି, ଆମର ତ ଏବେ ରିସେଣ୍ଟଲି ଯେଉଁଟା ଏବେ ଶହୀଦ ନଗରରେ ବେଶୀ ଲୋକମାନେ ଛିଡ଼ା ହେଉଛନ୍ତି, ଇଭିନ୍ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବି ଲୋକ ଛିଡ଼ା ହେଉଛନ୍ତି, ଆମର ବାଣୀ ବିହାର ପାଖରେ ବି ସେଇ ଏଇଭଳିଆ ଛୁଆମାନଙ୍କୁ ଧରୁଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା, ସେମାନେ ତ ଏକ ତ ତାଙ୍କର ଅବସ୍ଥା ଯାହା, ଦେ have no idea କି ମାନେ ଆକ୍ଚୁଆଲି ସେକ୍ସର କ'ଣ ବ୍ୟାଡ୍ ଇମ୍ପାକ୍ଟ, କ'ଣ ଗୁଡ୍ ଇମ୍ପାକ୍ଟ, ସେସବୁ ଜଣା ନାହିଁ। ସେକ୍ସର କଲେ ସେଇଭଳିଆ ଯେଉଁ ଖୁଲମ ଖୁଲା ସେମାନେ ସେକ୍ସ କରୁଛନ୍ତି, ସେମାନଙ୍କୁ କୌଣସି ଟାଇପ୍ର ଆୱାରନେସ୍ ନାହିଁ। ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, ତାଙ୍କୁ ସେଇଟା ବି ଜଣା ନାହିଁ, because ସେମାନେ ତା ଉପରେ ବି ଆଇଡ଼ିଆ ନାହିଁ କି ଏଇଟା ହେଲେ ଏଇଟା ଗୋଟେ ରୋଗ ବୋଲି, ସେଇଟା ବି ଜଣା ନାହିଁ। ତାଙ୍କମାନଙ୍କୁ କୌଣସି ଜିନିଷ ଜଣା ନାହିଁ। ତାପରେ ପାଠ ପଢ଼ା ବି ତାଙ୍କୁ ଜଣା ନାହିଁ, ପାଠ ପଢ଼ା ଶିଖି ନାହାନ୍ତି। ଯେଉଁ ଛୁଆମାନଙ୍କୁ ସେମାନେ କେଉଁଠୁ ଉଠାଉଛନ୍ତି, କ'ଣ କରୁଛନ୍ତି, ସେଇଟା ବି ମୁଁ ତା ଉପରେ ଏବେ ଗୋଟେ ଜିନିଷ କହିବି। ଯେଉଁ ଛୁଆମାନଙ୍କୁ ସେମାନେ ଆଜିକାଲି କ'ଣ କରୁଛନ୍ତି ନା, ସବୁ ବଟିକା ବାହାରୁଛି, ଛୋଟ ଛୋଟ ସବୁ 20 ଟଙ୍କା 40 ଟଙ୍କାର ବଟିକା, ସବୁ ନିଶା ବଟିକା, ତାକୁ ସେମାନେ ଗୁଣ୍ଡ କରି ସେ ଛୁଆମାନଙ୍କୁ ଚଖେଇ ଦେଉଛନ୍ତି, ଖାଇ ଦେଉଛନ୍ତି, ଛୁଆମାନେ ବେହୋସ। ଯେତିକି ବି ଯେଉଁ ଯେଉଁ ଜାଗାରେ, ମୁଁ ତ ଦୁଇ ତିନିଟା ଜାଗାରେ ପଚାରିଛି, ସେମାନେ ମୋତେ ଧରା ଛୁଆଁ ଦେଇନାହାନ୍ତି, ପଳେଇ ଯାଇଛନ୍ତି, କାଳେ ମୁଁ ତାଙ୍କୁ ଅଧିକ କିଛି କୋଶ୍ଚିନ୍ କରିବି ବୋଲି। ଯେଉଁମାନଙ୍କର ଆକ୍ଚୁଆଲି ମାନେ ଏଇସବୁ ଜିନିଷ କ୍ରାଇମ୍ କରିବାର ଥିବ, ଯେଉଁମାନେ ଏଇ ଟାଇପ୍ର ଯାଯାବର ଟାଇପ୍ର ଜୀବନ କରନ୍ତି, ସେଇମାନେ ହିଁ ବେଶୀ କ୍ରାଇମ୍ କରନ୍ତି। ଆଉ ଯେଉଁମାନେ ସେମାନେ କାହା ହାତରେ ଯେମିତି ଧରା ପଡ଼ିବେନି। ତେଣୁ ଆମେ ପା ଆମ ଜାଗାରେ, ଆମ ଘର ତଳେ ହିଁ ଆମେ ଏଇଭଳିଆ ସବୁ ଲୋକମାନଙ୍କୁ ଆମେ ପୂରେଇକି ରଖିଛେ। ତେଣୁ ଆମେ କ୍ରାଇମ୍ଟା ରୋକିବା କେମିତି? ଆମେ ପା କ୍ରିମିନାଲକୁ ଆମ ଗୋଡ଼ ଆମ ନିଜ ଘରେ ପୂରେଇଛେ। ତେଣୁ ମୁଁ ତାଙ୍କମାନଙ୍କ ବିଷୟରେ ଗୋଟିଏ ଜିନିଷ କହିବି, ଦେଖନ୍ତୁ, ତା ଭିତରେ କିଛିଟା ଭଲ ଲୋକ ଥିବେ, ମୁଁ I am not generalizing my statement, କିନ୍ତୁ ତା ଦେହରେ ଯଦି ମୁଁ କହିବି କି 70-80% ଯେଉଁମାନେ ବି ଅଛନ୍ତି, they are doing crimes. ତ ସେଇ ଯେଉଁ କ୍ରାଇମ୍ଟାକୁ ରୋକିବା ପାଇଁ ହେଲେ ତାଙ୍କର ଡିଟେଲ୍ସ ଗୋଟେ ସର୍ଭେ କରାଯାଉ। ଆଣ୍ଡ ପୋଲିସକୁ ମୁଁ ଷ୍ଟ୍ରିକ୍ଟଲି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣ ପ୍ଲିଜ୍ ନିଜ, ଆପଣ ଗୋଟେ IAS officer, ଗୋଟେ IPS officer ର୍ୟାଙ୍କର, ଆପଣ ସେଇଭଳିଆ ର୍ୟାଙ୍କରେ ଏଥିପାଇଁ ଦିଆହେଇଛି ପାୱାର କି ଆପଣ ତାର ପ୍ରପର୍ ୟୁଟିଲାଇଜ୍ କରିବେ, ଆପଣ ସମାଜ ପାଇଁ କିଛି ଭଲ କାମ କରନ୍ତୁ। ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁ ପୋଲିସମାନଙ୍କ ନାଁରେ ଯେଉଁ ସବୁ ଆସୁଛି ନ୍ୟୁଜ୍, ବଟି ଆଦାୟ କରିବା, ଏଟା କରିବା, ସେଟା କରିବା, ସେସବୁ ତ ଆସୁଛି, ବଟ୍ ତା ଭିତରେ ବହୁତ ପୋଲିସ ଭଲ ବି ଅଛନ୍ତି, ବହୁତ ପୋଲିସ ଭଲ ଅଛନ୍ତି। ସେଇ ଭଲ ପୋଲିସମାନଙ୍କ ପାଇଁ ମୁଁ ବର୍ତ୍ତମାନ ସମାଜରେ ବହୁତ ସାରା ଜିନିଷ ବାଲାନ୍ସ ହେଇଯାଉଛି। ସେଇ ଭଲ ପୋଲିସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣଙ୍କ ଏରିଆରେ ଆପଣ ଯେଉଁଠି ଏମାନେ ଦେଖୁଛନ୍ତି, ଏ ସମସ୍ତଙ୍କୁ ଧରିକି ଗାଡ଼ିରେ ଉଠେଇକି ପ୍ରଥମେ ତାଙ୍କ ଡିଟେଲ୍ସ ଗୋଟେ ନିଅନ୍ତୁ, ତାଙ୍କ ନାଁ, ତାଙ୍କର ଆଡ୍ରେସ୍, ତାଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ସେମାନଙ୍କର ଏଜୁକେସନ୍ ଅଛି କି ନାହିଁ, ସେମାନଙ୍କୁ ପ୍ରପର୍ ଗୋଟେ ଆୱାରନେସ୍ର ଗୋଟେ ଟ୍ରେନିଂ ଆପଣ ଆରେଞ୍ଜ କରାନ୍ତୁ। ଯଦି ଆପଣ ସେଇଭଳିଆ ଆୱାରନେସ୍ କରିବେ, ବହୁତ ସାରା ସୋସିଆଲ ୱାର୍କର ଅଛି, ଇଭେନ୍ I can go, ଆମ ମିଡ଼ିଆ ସହିତ ଆମେ ଯିବୁ, ଆମେ ସେମାନଙ୍କୁ ପ୍ରପର୍ ଗୋଟେ ଗାଇଡ଼ଲାଇନ୍ ଦେବୁ କି ସୋସିଆଲ ଆୱାରନେସ୍ଟା ମାନେଟା କ'ଣ, ସୋସିଆଲ ଆୱାରନେସ୍। Because ଦେଖନ୍ତୁ, ଗୋଟେ ଯେଉଁ ଏଇ ଯେଉଁ ରିଲେସନ୍ ସେମାନେ ରଖୁଛନ୍ତି ନା, ଫ୍ରିରେ ରଖୁଛନ୍ତି ସେମାନେ, ଏକ ତ ଛୁଆ ବି ବହୁତ ସାରା ହେଉଛି, ତାପରେ ସେଥିରୁ ବିଭିନ୍ନ ପ୍ରକାର ରୋଗ ଆସୁଛି, ଯେଉଁ ରୋଗଟା ସେଟା କି ମାନେ କ'ଣ, ମାନେ ଜଣଙ୍କ ଠାରୁ ଆଉ ଜଣକୁ, ଆଉ ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ। ବର୍ତ୍ତମାନ ଯଦି ଆମେ ଗୋଟେ କହିବା ଗୋଟେ HIV AIDS, ବର୍ତ୍ତମାନ ବି ତା ଉପରେ ଏପର୍ଯ୍ୟନ୍ତ it's a very big question କି ଏଇଟା ଆସିଲା କେଉଁଠୁ, ସିମ୍ପାଜି ଠାରୁ ଆସିଲା ନା ଆମର ଫରେନ୍ କଣ୍ଟ୍ରିଜ୍, ଆମର କାହାଠାରୁ ଆସିଲା, କାହାର ଖାଇବାରୁ ଆସିଲା? ତେଣୁ ବର୍ତ୍ତମାନ ବି ତା ଉପରେ ଆମର ସାଇନ୍ସ ଏବେ ରିସର୍ଚ୍ଚ କରୁଛି। ସେମିତି ଏଇ ଯେଉଁ ଲୋକ ଗୁଡ଼ା ଅଛନ୍ତି, ୟାଙ୍କ ଦେହରୁ କେଉଁ ପ୍ରକାର ରୋଗ ଆସିବ? କାରଣ ସେମାନେ ଅଳିଆ ଆବର୍ଜନା ଭିତରେ ରହିଲେ, ସେଇଠି ପଡ଼ିଲେ, ସେଇଠି ଫୁଟପାଥରେ ଶୋଇଲେ, ସେଇଠି କଲେ, ସେଇଠି ସବୁ ଜିନିଷ କଲେ, ସେମାନଙ୍କୁ କିଛି ଜଣା ନାହିଁ। ତେଣୁ କାଲି ସକାଳେ ହୁଏତ, କାଲି ଏବେ ବି ବହୁତ ସାରା ଲୋକଙ୍କୁ ଏଭଳିଆ ଅଜଣା ବେମାରୀ ହେଉଛି, ଯେଉଁଟାକି ସାଇନ୍ସ ଆମର ଫେଲ୍ ମାରିଦେଉଛି, ଏଭଳିଆ ଅଜଣା ରୋଗ ଆସିଲା କେଉଁଠୁ? ତେଣୁ ସେଇ ଜିନିଷଟାକୁ ଆମେ ଯଦି ଗୋଟେ ଷ୍ଟପ୍ କରିବାକୁ ଚାହିଁବା, ଆମେ ଗୋଟେ ବନ୍ଦ କରିବାକୁ ଚାହିଁବା, ପ୍ରଥମେ ତାଙ୍କମାନଙ୍କୁ ଧରାଯାଉ, ସେମାନଙ୍କୁ ଧରିକି ତାଙ୍କ ଡିଟେଲ୍ସ ଗୋଟେ ନିଆଯାଉ। ତାପରେ ତାଙ୍କମାନଙ୍କୁ ଯଦି ସେମାନଙ୍କର ଯଦି କିଛି ସୁବିଧା କରାହେଇପାରିବ, ଆମ ତାଙ୍କ ଯେଉଁ ପ୍ରଶାସନ ଆମର ଏରିଆରେ, ସେ ଏରିଆରେ ଯେଉଁ MLA, ମନ୍ତ୍ରୀ ସବୁ ଅଛନ୍ତି, ତାଙ୍କମାନଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି କି ସେଇମାନେ ହିଁ ପ୍ରଥମେ ଏଇସବୁ ଜିନିଷ ଉପରେ ଟିକେ ନଜର ଦିଅନ୍ତୁ। ସେମାନଙ୍କର କେମିତି ସବୁ ଜିନିଷକୁ ଗୋଟେ ଇନଲାଇନ୍ରେ ରଖିବା, ଗୋଟେ ଗାଇଡ଼ଲାଇନ୍ ତାଙ୍କୁ ଫଲୋ କରି କେମିତି ଆୱାରନେସ୍ ଦେବା, ଆଉ ତାଙ୍କୁ ସେମାନଙ୍କ ପାଇଁ ବି କମ୍ପଲସରି ଆଧାର କାର୍ଡ଼, ଘର, ଏଜୁକେସନ୍ ହେବା ନିହାତି ଦରକାର।
ଆଉ କାମ ସେମାନେ ବି କରିବେ, କାହିଁକି ନା ଆଜିକାଲି ଯାହାର ହାତ କଟିଯାଇଛି, ଯାହାର ଗୋଡ଼ ନାହିଁ, ଯାହାର ଯିଏ ମାନେ ଅପାହିଜ ଟାଇପ୍ର ରହୁଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନେ ବି କାମ କରୁଛନ୍ତି। ଏମାନଙ୍କ ତ ହାତ ଗୋଡ଼ ସବୁ ଅଛି, ତାପରେ ବି ଏମାନେ ଭିକ୍ଷାବୃତ୍ତି କାହିଁକି କରୁଛନ୍ତି? ତେଣୁକରି ମୁଁ ଭିକ୍ଷାବୃତ୍ତି ଉପରେ ବି ଆଉ ଗୋଟେ ବି ଜିନିଷ ଆପଣ ସମସ୍ତଙ୍କୁ କହିବି। ଭିକ୍ଷାବୃତ୍ତି ଯେତେବେଳେ ଜଣେ ପୁରା ଅକର୍ମଣ୍ୟ, ସେ କିଛି କରିପାରିବନି, ହଁ, ସିଏ ଭିକ୍ଷାବୃତ୍ତି କଲା। ଯାହାର ହାତ ଗୋଡ଼ ଅଛି ସିଏ କାହିଁକି ଭିକ୍ଷାବୃତ୍ତି କରିବ? ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କି ହାତ ଗୋଡ଼ ସବୁ ଥାଇକି ଜଣେ ଭିକ୍ଷାବୃତ୍ତି କରୁଛି, ପ୍ରଥମେ ପୋଲିସ ଲାଇନକୁ କଲ୍ କରି ତାକୁ ଆଗ ଆରେଷ୍ଟ କରାଯାଉ। ଆଉ ପୋଲିସକୁ ବି ସେଇ ଜାଗାରେ ସପୋର୍ଟ କରିବା ନିହାତି ଦରକାର। ପୋଲିସ ବେଳେବେଳେ କ'ଣ କରୁଛି ନା, କହୁଛନ୍ତି ହଁ ଏଇଟା କ'ଣ, ପୋଲିସ ଗାଡ଼ି ବେଳେବେଳେ ଆସୁନି। କଣ୍ଟ୍ରୋଲ ରୁମ୍ କଲ୍ କଲାବେଳେ ପୋଲିସ କଣ୍ଟ୍ରୋଲ ରୁମ୍ ରିପ୍ଲାଏ ଦେଉନାହାନ୍ତି, ରେସ୍ପନ୍ସ କରୁନାହାନ୍ତି। ତେଣୁ ଏ ଜାଗାରେ ଆମେ ଗୋଟେ ସୁସ୍ଥ ସମାଜ ଗୋଟେ ଗଢ଼ିବା, ଆମେ ଗୋଟେ ସୁସ୍ଥ ସମାଜର ସ୍ୱପ୍ନ ଦେଖିଛେ। ମୋ ଭଳିଆ ବହୁତ ଲୋକମାନଙ୍କର ଏଇଟା ଗୋଟେ ସ୍ୱପ୍ନ ଅଛି, ଗୋଟେ ହେଲ୍ଦି ସୋସାଇଟି, ଗୋଟେ ଯେଉଁଥିରେ କି ଆମେ ପିସଫୁଲ୍ ରହିପାରିବା। There should not be any kind of crime. ତେଣୁ ଅଲଗା ଜାଗାରେ ଆମର ଲ ଏତେ ସାରା ଡେଭଲପ୍ କରୁଛି, ଏତେ ସାରା ଗ୍ରୋ କରୁଛି, why it's not in India? ଇଣ୍ଡିଆରେ କାହିଁକି ଏମିତି ଲ ଏତେ ଏତେ ଗ୍ରୋ କରୁନି? ବର୍ତ୍ତମାନ ଏଇସବୁ ଜିନିଷଟାକୁ ପୋଲିସ ପ୍ରଶାସନ, ଆମ ନେତା ମନ୍ତ୍ରୀ ଯେଉଁମାନେ ବି ଅଛନ୍ତି, ୟା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ। ମୁଁ ସମସ୍ତଙ୍କୁ କହିବି ରିକ୍ୱେଷ୍ଟ କରିକି କି ଏଇ ଯେଉଁ ଲୋକମାନେ ଭଳିଆ ଅଛନ୍ତି, କାରଣ ଦେଖନ୍ତୁ ଏଇଟା ସେଇମାନେ ହିଁ କ୍ରାଇମ୍ର ଗୋଟେ ମଞ୍ଜି। ଆମେ ଜାଣି କହୁନେ ନା, ଘର ଭିତରେ ଗୋଟେ ମଞ୍ଜି ପୋତିଲେ ଗୋଟେ ସେ ଆମର ଆଗକୁ ଗଲାବେଳକୁ ସେ ଘର ଯେଉଁ ନଡ଼ିଆ ଗଛର ମଞ୍ଜି ସେ ଘର ଫଟେଇ ଦେଉଛି। ଗୋଟେ ନଡ଼ିଆ ଗଛ, ଛୋଟ ଗଛରେ ଯଦି ଆମେ ଅଗଣା ଲଗେଇ ନଡ଼ିଆ ଗଛ ଫଟେଇ ଦେଉଛି। ନଡ଼ିଆ ଗଛ ବାହାରେ ରହିବା କଥା, ଘର ଭିତରେ ରହିଲେ ଘର ଫଟେଇ ଦେବ। ସେମିତି ଆମ ଘର ଭିତରେ, ଆମ ଇଣ୍ଡିଆ ଭିତରେ ଏଇଭଳିଆ ଯେଉଁ ଲୋକ ଅଛନ୍ତି, ଏମାନଙ୍କୁ ଯଦି ପ୍ରପର୍ ଗୋଟେ ସେଟେଲ୍ ନ କରାଯିବ, ଏମାନେ କାଲି ସକାଳେ ଗୋଟେ ଏଭଳିଆ କ୍ରାଇମ୍ର ମାନେ ଗୋଟେ ଗୋଷ୍ଠୀ ତିଆରି କରିବେ, ଯେଉଁଟାକୁ ସାମ୍ନା ଆମେ କରିପାରିବାନି, ଆଉ ଯେଉଁଟାକି ଆଗକୁ ଆମ ସମସ୍ତଙ୍କ ପାଇଁ ବହୁତ ଗୋଟେ ବିପଦର ସଂକେତ।